ଅନ୍ତର୍ଗତ କେରଙ୍ଗ ପଞ୍ଚାୟତର କେରଙ୍ଗଠାରେ ଏକ ଶିଶୁ ପାର୍କକୁ ଲୋକାର୍ପିତ କରିଛନ୍ତି ରାଜ୍ୟ ସରକାରଙ୍କ ଶକ୍ତି ଓ ଜଳଶକ୍ତି ବିଭାଗର ରାଷ୍ଟ୍ରମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର। ସହରାଞ୍ଚଳର ଉନ୍ନତି ସହ ଗ୍ରାମାଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ସାକାର ହେବାର ଦେଖାଯାଉଛି ବୋଲି କହିଥିଲେ କ୍ୟାପଟେନ ମିଶ୍ର। ଶିଶୁମାନଙ୍କ ଆମୋଦ ପ୍ରମୋଦ ପାଇଁ ପଞ୍ଚାୟତ ପକ୍ଷରୁ କରାଯାଇଥିବା ଏହି ପ୍ରୟାସକୁ ସମସ୍ତ ଅତିଥିମାନେ ବେଶ ପ୍ରଶଂସା କରିଥିଲେ। ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ୱାଟର ଫାଉଣ୍ଟେନ୍, ଜଙ୍ଗଲୀ ଜୀବଜନ୍ତୁ ଓ ପକ୍ଷୀମାନଙ୍କ ଷ୍ଟାଚ୍ୟୁଗୁଡ଼ିକ ପାର୍କର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେହିପରି ବଡ଼ ବଡ଼ ପାର୍କମାନଙ୍କରେ ଯେଉଁସବୁ ସୁବିଧା ଉପଲବ୍ଧ ଅଛି, ତାହା ଏହି ପାର୍କରେ ଥିବା ଦେଖିବାକୁ ମିଳିଥିଲା। କେରଙ୍ଗ ସରପଞ୍ଚ ରଶ୍ମିତା ସୁନ୍ଦରରାୟଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବରେ କ୍ୟାପଟେନ ମିଶ୍ରଙ୍କ ସହ ବିଜେଡି ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ, ବ୍ଲକ ଉପାଧ୍ୟକ୍ଷ ରାମଚନ୍ଦ୍ର ସାମନ୍ତରାୟ, ମଲ୍ଲିପୁର ସରପଞ୍ଚ ବିଜୟ ଦାସ, ପୁବୁସାହି ସରପଞ୍ଚ ପ୍ରମୋଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।